ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ଗଣିତର ଆଜି କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ଯେଉଁମାନେ ବି ପଞ୍ଚମର ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଲା, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ଡେସ୍ ବୋଲି ଦେଇଦେଲା। ତ ଅପସନ୍ରେ ଅଛି ବାହୁ, ପ୍ରସ୍ଥ, ଦୈର୍ଘ୍ୟ ନା କର୍ଣ୍ଣ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ ମନେ ରଖିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅପସନ୍ 2 ଏଇଟା ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, 10,000, ଏକରେ ଚାରିଟା ଶୂନ ଦେଇଛି ପିଲାମାନେ। ତ ଏଇଟା କ'ଣ? 10,000 ସମାନ ଡେସ୍ ଅୟୁତ ବୋଲି କହିଲା। 10,000ଟା କେତେ ଅୟୁତ ହେବ? ଡେସ୍ ଅୟୁତ। ତ ଆମର କେତେ? 1 ଅୟୁତ। ଅପସନ୍ 3 ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ଡେସ୍ ହୁଏ। ତ 1 ହୁଏ ନା 2 ନା 3 ନା 0, କ'ଣ ହୁଏ? ଅପସନ୍ 4 ହେଲା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଏଥିମଧ୍ୟରୁ କେଉଁଟି 12ର ଗୁଣନୀୟକ? ଗୁଣନୀୟକ କ'ଣ ପିଲାମାନେ ଜାଣିଛ କି ନାହିଁ? ଗୁଣନୀୟକ କହିଲେ କ'ଣ ବୁଝ ଫାଷ୍ଟ। ଏଠି କହିଛି 12ର ଗୁଣନୀୟକ କେଉଁଟି ନୁହେଁ, ଏଥିମଧ୍ୟରୁ କେଉଁଟି ନାଇଁ, ଏଥିମଧ୍ୟରୁ କେଉଁଟି 12ର ଗୁଣନୀୟକ ବୋଲି କହିଲା। ଗୁଣନୀୟକ କହିଲେ କ'ଣ ବୁଝୁଛ? ଦେଖ ପିଲାମାନେ, ଏବେ ମନେକର ଧର ଆସିଲା 2, 2ର ଗୁଣନୀୟକ କେଉଁଟା କେଉଁଟା ହେବ କହିଲ? 2 କେଉଁ କେଉଁ ପଣିକିଆରେ ଅଛି? 1 ଦୁଣେ 2 ଅଛି କି ନାହିଁ? ତ 1 ହେଇଗଲା ତାର ଗୋଟେ ଗୁଣନୀୟକ। ଆଉ 2 କେଉଁଠି ଅଛି ନା 2 1 2 ହେଲା। 1 ପଣିକିଆରେ ଅଛି ଆଉ 2 ପଣିକିଆରେ ଅଛି। ଏଇ ଦୁଇଟା ଆଉ କେଉଁ ପଣିକିଆରେ ଅଛି କି ନାହିଁ? ତ ଆମର 2ର ଗୁଣନୀୟକ କେଉଁଟା କେଉଁଟା ହେଇଯିବ? 1 ଆଉ 2। ବୁଝିପାରୁଛ କି ନାହିଁ? ତ ଏ ଗୁଣନୀୟକ କ'ଣ ବୁଝିଲ? ବୁଝିଲ ନା ନାହିଁ ଗୁଣନୀୟକ କ'ଣ? ତ ଏ 12ର ଗୁଣନୀୟକ କ'ଣ? 12ର ଗୁଣନୀୟକ ମାନେ କ'ଣ କ'ଣ ତମେ ଫାଷ୍ଟ ଦେଖିଦିଅ। ଫାଷ୍ଟ ହେଲା 1। 1 ସବୁ ସଂଖ୍ୟାର ଗୁଣନୀୟକ, ବୁଝିପାରିଲ? କାରଣ 1 ଗୁଣନ 12 କେତେ ହେବ? 12 ହିଁ ହେବ। ବୁଝିପାରିଲ ତ? 1 ଗୁଣନ 12 କେତେ? 12। ତ 1 ହେଇଗଲା ଗୋଟେ। ଦୁଇକ ପଣିକିଆରେ 12 କେଉଁଠି ଅଛି? ଦୁଇକ ପଣିକିଆରେ 12 ଅଛି ନା ନାହିଁ? 2 100 12 ଅଛି। 2 ହେଇଗଲା ଆମର ଗୋଟେ। ତିନିକ ପଣିକିଆରେ ବି ଅଛି, 3 ଚଉ 12। ତ 3 ହେଇଗଲା ଆମର ଗୋଟେ ଗୁଣନୀୟକ 12ର ହେଲା। ତାପରେ ଚାରିକ ପଣିକିଆରେ କେଉଁଠି ଅଛି? 4 ତିରି 12 ଅଛି। ପାଞ୍ଚକ ପଣିକିଆରେ କେଉଁଠି ବି ନାହିଁ, ତ 5 ହେବନି। ଛଅକ ପଣିକିଆରେ କେଉଁଠି ଅଛି? 6 ଦୁଣେ 12 ଅଛି, ହଁ କି ନାହିଁ? ସାତକ ପଣିକିଆରେ ନାହିଁ, ଆଠକ ପଣିକିଆରେ ବି ନାହିଁ, ନଅକ ପଣିକିଆରେ ନାହିଁ, ଦଶକ ପଣିକିଆରେ ନାହିଁ, 11କ ପଣିକିଆରେ ବି ନାହିଁ, ଆଉ 12କ ପଣିକିଆରେ ଯାଇକି ରହିଛି। ବୁଝିପାରିଲ? 12କ ପଣିକିଆରେ ରହିଲା। 12 ପରେ ଆଉ ଯେଉଁ ପଣିକିଆ ମାନେ ଅଛି ସେଥିରେ ଆଉ ରହିବନି ପିଲାମାନେ, କାହିଁକିନା 12ଠୁ 12ର ଯଦି ଗୁଣନୀୟକ ପଚାରେ ତାହେଲେ 12 ପର୍ଯ୍ୟନ୍ତ ହିଁ, 12କ ପଣିକିଆ ପର୍ଯ୍ୟନ୍ତ ହିଁ ସେ ଥିବ, ଆଉ ତା ଆଗକୁ ନଥିବ। ତ କେତେଟା ଗୁଣନୀୟକ ହେଲା? 1, 2, 3, 4, 5, 6, 6ଟା ଗୁଣନୀୟକ ହେଲା। ତ ଆ ଭିତରୁ କେଉଁଠି ଅଛି ଦେଖ, 12ର ଗୁଣନୀୟକ ମାନେ କେଉଁଠି ଅଛି? 13କ ପଣିକିଆରେ ତ ନଥିବ, ଜାଣିଛ। 12 9କ ପଣିକିଆ ନାହିଁ, 8କ ପଣିକିଆ ନାହିଁ। ଆମର ଅପସନ୍ କେଉଁଟା? 1 ହେଇଯିବ ଆମର ସଠିକ୍ ଉତ୍ତର ହେଲା। କେଉଁଟା ହେଇଯିବ ଆମର ସଠିକ୍ ଉତ୍ତର? 1 ନମ୍ବର। 12ର ଗୁଣନୀୟକ କିଏ? 3। ଗୁଣନୀୟକ କହିଲେ ବୁଝିଲ ତ ପିଲାମାନେ? ନହେଲେ ଆଉ ଟିକେ ଦେଖିଦିଅ ହେଲା, ବ୍ୟାକ୍ କରି ଟିକେ ଦେଖିଦିଅ। ତାପରେ କହିଲା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ। ମୌଳିକ ସଂଖ୍ୟା କହିଲେ କ'ଣ ବୁଝୁଛ ପିଲାମାନେ? କ'ଣ କହିଲ ମୌଳିକ ସଂଖ୍ୟା କହିଲେ? ମୌଳିକ ସଂଖ୍ୟା କହିଲେ ଏଇ ଯେଉଁ ଗୁଣନୀୟକ କଥା କହିଲି ମୁଁ, ଯାହାର 2ରୁ କେବଳ ଦୁଇଟି, ବୁଝିପାରିଲ? ଯେଉଁ ସଂଖ୍ୟାର, ଏଇଟା ଗୋଟେ ସଂଖ୍ୟା ହେଲା, ଏଇ ସଂଖ୍ୟାର କେବଳ ଯଦି ଦୁଇଟି ଗୁଣନୀୟକ ଥିବ ତାହେଲେ ଯାଇ ତାକୁ ମୌଳିକ ସଂଖ୍ୟା କୁହାଯିବ। ବୁଝିପାରିଲ? ଏବେ ଦେଖ ଉଦାହରଣ ମୁଁ ତୁମକୁ କହିଦେଉଛି। ହେଇଗଲା କ'ଣ? 2 ହେଲା, 2 ହେଇଗଲା ଗୋଟେ ସଂଖ୍ୟା। 2ର ଗୁଣନୀୟକ କେତୋଟି ଅଛି ଦେଖ। 2ର ଗୁଣନୀୟକ ମୁଁ ଏବେ କହିଥିଲି କି ନାହିଁ? 2ର ଗୁଣନୀୟକ କେଉଁଟା ହେଇଯିବ? ଏକ ପଣିକିଆରେ ଅଛି, ଏକକ ପଣିକିଆରେ ଅଛି କି ନାହିଁ? ଏକକ ପଣିକିଆରେ ଅଛି ଆଉ ଦୁଇକ ପଣିକିଆରେ ଅଛି। ଆଉ ଦୁଇକ ପଣିକିଆ ଛାଡ଼ିଦେଲେ 2ଠୁ ତିନିକ ପଣିକିଆ ହେଇଯାଉଛି, ତା ଅର୍ଥ 2ଠୁ ବଡ଼ ହେଇଯାଉଛି, ସେ ତିନିକ ପଣିକିଆରେ ସେ କେବେ 2 ବି ଆସିବନି। ତ 2ର କେତେଟା ଗୁଣନୀୟକ? ଦୁଇଟି ଗୁଣନୀୟକ। 2ର ଯଦି ଗୁଣନୀୟକ ଦୁଇଟି ହେଲା ତାହେଲେ ଜାଣିବ ଯେ ଆମର ଏଇଟା ମୌଳିକ ସଂଖ୍ୟା।
ବୁଝିପାରିଲ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତ ସେଇଭଳି ମୌଳିକ ସଂଖ୍ୟାର ଗସାଗୁ ହେଉଛି ଡେସ୍ ବୋଲି କହିଲା। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ବୁଝ। ମୌଳିକ ସଂଖ୍ୟା କ'ଣ କହିଲେ ବୁଝିଲ ତ? ହେଲା, ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ, ତାକୁ କ'ଣ କୁହାଯିବ? ମୌଳିକ ସଂଖ୍ୟା କୁହାଯିବ। ତ ଏଠି ମୌଳିକ ସଂଖ୍ୟାର, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ପିଲାମାନେ ମନେ ରଖ, ଅପସନ୍ 4 ଏ କହିଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 345 ଗୁଣନ 68, ଗୁଣନ ଦେଇଛି 365। ଚାଲ ଗୁଣନ କରିବା। 365 ଗୁଣନ 68, 8 ପଞ୍ଚା କେତେ? 40। ତାପରେ 848, 48ରେ 4 ପୁଣି ମିଶିଲା, କେତେ ହେଲା? 52। 2 ରଖିନେଲା 5। 8 ତିରି କେତେ? 24। 24 5 29 ହେଲା। ତାପରେ 6 ପଞ୍ଚା 30, 636, 36 3 39, 9 ରଖିନେଲା କେତେ? 3। ତାପରେ 6 ତିରି 18, 18ରେ 3 ମିଶେଇଲେ କେତେ? 21। ତ କେତେ ହେଲା ପିଲାମାନେ ଦେଖ, ଆନ୍ସାର୍ କେତେ ହେଇଯିବ? 0, ତାପରେ ଆସିଲା 6, ତାପରେ ଆସିଲା 4, ତାପରେ ଆସିଲା 3, ଇଏ କେତେ ରହିଲା? 2। କେତେ ହେଇଗଲା? 23,460। କେଉଁଠି ଅଛି କହିଲ? କେଉଁଠି ଅଛି 23,460? 1ରେ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟେ ବସ୍ତାରେ 36ଟି ତରଭୁଜ ରହିଲେ, ଗୋଟେ ବସ୍ତାରେ କେତେଟା ତରଭୁଜ ରହେ? 36ଟି। ସେହିପରି 345ଟି ବସ୍ତାରେ କେତୋଟି ତରଭୁଜ ରହିବ? ଏଇଟା କ'ଣ ହେବ ପିଲାମାନେ? କ'ଣ ହେବ ଏଇଟା? ଗୁଣନ ହେବ, ହଁ କି ନାହିଁ? ଏଇଟା ବି ଗୁଣନ ଚାଲ କରିବା। 345, ତାପରେ 36 କର ଗୁଣନ, କେତେ ହେବ? 6 ପଞ୍ଚା 30, 0 ରଖିନେଲା 3, 6 ଚଉ 24, 24 3 27, 2 ରହିଲା, 6 ତିରି 18, 18 2 କେତେ? 20, ହଁ କି ନାହିଁ? 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 1 13, 1 ରହିଲା, 3 ତିରି 9, 1 10। କେତେ ହେଇଯିବ ଏଇଟା ପିଲାମାନେ ଉତ୍ତର? ଫାର୍ଷ୍ଟ ରହିଲା 0, ତାପରେ 7 5 କେତେ? 12, 2 ରଖିନେଲା 1, ତାପରେ ହେଲା 4, ତାପରେ ହେଲା 2, ତାପରେ ହେଲା 1। 12,420। କେଉଁଠି ଅଛି କହିଲ 12,420? ଏଇ ଅପସନ୍ 3ରେ ଅଛି, ହଁ କି ନାହିଁ? ଅପସନ୍ 3ଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରୁଛ ନା ନାହିଁ ପିଲାମାନେ? ଯଦି ନ ବୁଝିପାରୁଛ, ତାହେଲେ ବେକ୍ କରି ଟିକେ ଦେଖ। ଆଉ ଏଇଟା ଆମର କ'ଣ ହେଇଗଲା? ଗୁଣନ ହେଇଗଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା। କ'ଣ କହିଲା? ଦୁଇଟି ସଂଖ୍ୟାର ଗୁଣଫଳ ହେଲା 286। ହେଲା, ତ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ ବୋଲି କହିଲା। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଲା କେତେ? 286। ବୁଝିପାରିଲ? ତ ଗୋଟିଏ ସଂଖ୍ୟା ଆମର ଦେଇଦେଲା 11, ଅନ୍ୟ ସଂଖ୍ୟାଟା କେତେ ବୋଲି କହିଲା। ତ ଏଇଟା କ'ଣ ହେବ? ଯେଉଁଟା ଦେଇନି ତାକୁ ଆମେ କେମିତି ଆଣିବା? ହରଣ କରି ଆଣିବା। ତ କେଉଁଟାକୁ କେଉଁଟା ହରଣ କରିବା? 286କୁ ଆମେ ହରଣ, ଯେଉଁ ସଂଖ୍ୟାଟା ଦେଇଛି ତାକୁ କରିଦେବା ହରଣ। ହେଲା, ତ 11 ଦୁଣେ 22, 8ରୁ 2 ଗଲା 6, 6 ଓହ୍ଲେଇଲା, 1166, 66ରେ 66 ଗଲେ କେତେ ଆଇଲା? 26 ଆଇଲା ଆମର ଆନ୍ସାର୍। 26 କେଉଁଠି ଅଛି ଦେଖ ପିଲାମାନେ। 26 ଆମର ଅପସନ୍ରେ ନାହିଁ, ଏଇଟା ଭୁଲବଶତଃ ହେଇନାହିଁ। ତ ଆମର ଉତ୍ତର କେତେ ଆଇବ? 26 ଆଇବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଭାଜ୍ୟ ସମାନ ଭାଜକ ଗୁଣନ ଡେସ୍ ମିଶାଣ ଭାଗଶେଷ। ଏଇଟା ଭାଜ୍ୟର ସୂତ୍ର, ଏଇଟା ମନେ ରଖିବାକୁ ପଡ଼ିବ। ହେଲା, ଭାଜକ ଗୁଣନ କ'ଣ ହେବ କହିଲ? ଭାଗଫଳ ହେବ ନା ଭାଜକ ହେବ ନା ଗୁଣକ ହେବ ନା ଭାଗଶେଷ ହେବ? କେଉଁଟା ହେବ କହିଲ? ଭାଜକ ଗୁଣନ ଭାଗଫଳ। ହେଲା, ଆମର ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କହିଲା, ଗୋଟେ ଭୋଜିରେ ପ୍ରତ୍ୟେକ ବ୍ୟାଚ୍ରେ 289 ଜଣ ଭୋଜି ଖାଇବାର ବ୍ୟବସ୍ଥା ଥିଲା। ମାନେ ଗୋଟେ ଥରରେ କେତେ ଜଣ ବସିବେ? 289 ଜଣ ବସିବେ ଗୋଟେ ବ୍ୟାଚ୍ରେ। ସେଦିନ ଯଦି 43 ବ୍ୟାଚ୍ ଭୋଜି ଖାଇଥାନ୍ତି, ତେବେ ମୋଟ ପାଖାପାଖି କେତେ ଜଣ ବସିଥିବେ ଭୋଜି ଖାଇଥିଲେ ବୋଲି କହିଲା। ତ ଏଠି କ'ଣ ହେବ? ଗୋଟେ ବ୍ୟାଚ୍ରେ କେତେ ଜଣ ବସିଥିଲେ? 289। ଟୋଟାଲ୍ କେତେ ବ୍ୟାଚ୍ ବସିଥିଲେ? 43 ବ୍ୟାଚ୍। ହେଲେ ଗୋଟେ ବ୍ୟାଚ୍ରେ ଯଦି ଏତିକି ଜଣ ବସିଛନ୍ତି, ତାହେଲେ 43 ବ୍ୟାଚ୍ରେ କେତେ ଜଣ ବସିଥିବ? ପ୍ରଶ୍ନଟା ହେଲା ଏଇଆ। ତ କ'ଣ ହେବ? ଏଇଟା ଗୋଟେ ବ୍ୟାଚ୍ରେ ଏତେ ଦେଇଦେଇଛି, ତ ମୁଁ 43 ବ୍ୟାଚ୍ରେ ଆଣିବାକୁ କହିଛି। ତ ଏଠି କ'ଣ ହେବ? ଗୁଣନ ହେବ। 289 ଗୁଣନ କେତେ? 43 କର, କେତେ ଆଇବ? ଗୁଣନ କଲେ କେତେ ଆଇବ? ଗୁଣନ କଲେ କଲ କି ନାହିଁ? ଜଲ୍ଦି ଜଲ୍ଦି କର। ଗୁଣନ ତମେ କରିବ ଏବେ, ମୁଁ କରିବିନି, ତମେ କରିବ। କଲ? ଆନ୍ସର୍ ଆଇଲା କି? 12,427 ଆସିଲା କି ପିଲାମାନେ? ଅପସନ୍ 2ରେ ଅଛି ଦେଖ, 12,427। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଯାହାର ଯାହାର ଏତିକି ଆନ୍ସର୍ ଆସିଲା, ତାର ଗୁଣନ ଠିକ୍ ଅଛି, ଆଉ ଯାହାର ଏତିକି ଆସିନି, ତାର ଗୁଣନ ଭୁଲ ଅଛି। ତ ଆଉ ଥରେ ତମେ କର, ବୁଝିଲ? ତାପର କୋଶ୍ଚିନ୍ କ'ଣ କହିଲା ଦେଖ। 12ଟି ଫୁଟବଲର ଦାମ ହେଲା 1344 ହେଲା। ସେ ଗୋଟିଏ ଫୁଟବଲର ଦାମ ପଚାରିଲା। ତ ଏଠି କ'ଣ ହେବ? 12ଟା ଫୁଟବଲର ଦାମ ଦେଇଦେଇଛି ତୁମକୁ, ଯଦି ଗୋଟିଏ ଫୁଟବଲର ଦାମ ଆଣିବାକୁ କହିଛି, ତାହେଲେ ଏଇଭଳିଆ କୋଶ୍ଚିନ୍ ଆସିଲେ ତୁମେ କ'ଣ କରିବ ନା ହରଣ କରିବ। ବୁଝିପାରିଲ? ତ ଚାଲ ଆମେ ହରଣ କରିବା। 1344କୁ ହରଣ କେଉଁଥିରେ କରିବ? 12ରେ କରିବ। ତ ଏନ୍ସାର୍ କେତେ ଆଇବ? ହରଣ ଜଲ୍ଦି ଜଲ୍ଦି କର, ଜଲ୍ଦି ଫଟାଫଟ କର। କେତେ ଏନ୍ସାର୍ ଆସୁଛି ଦେଖିବା। କେତେ ଆସିଲା ପିଲାମାନେ? ଜଲ୍ଦି ଜଲ୍ଦି କୁହ, କେତେ ଆସିଲା? 112। କାହାର କାହାର ଆସିଛି କହିଲ 112? 112 କେଉଁଠି ଅଛି? ଆମର ଅପସନ୍ 3ରେ ଅଛି 112। ହେଲା, 112 ଯେଉଁ ଅଛି କେଉଁଠି ଅଛି? ଆମ ଅପସନ୍ 3ରେ ଅଛି ନା ନାହିଁ? ଏଇଟା ହେବ ଆମର ସଠିକ୍ ଉତ୍ତର। 1344କୁ 12ରେ ଯଦି ଆମେ ହରଣ କରିବା, ତାହେଲେ ଆମର 112 ଆସିବ। ଆଉ ହରଣ ଯାହାର ଯାହାର 112 ଆସିଛି, ତାର ଠିକ୍ ଅଛି। ଯାହାର 112 ଆସିନି, ତାର ଭୁଲ ଅଛି, ସିଏ ଆଉ ଥରେ କର। ହେଲା, ଏଭଳିଆ କୋଶ୍ଚିନ୍ ଆସିଲେ କ'ଣ କରୁଥିବ? ହରଣ କରୁଥିବ। ନେକ୍ସଟ କୋଶ୍ଚିନ୍ କହିଲା ଏକ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଦେଲା 12 ନମ୍ବର, 1.1/3। ଏଇଟା ଗୋଟେ କି ସଂଖ୍ୟା କହିଲ? ଏଇଟା ହେଉଛି ଏକ ମିଶ୍ର ସଂଖ୍ୟା। ଏମିତି ଥିବ, 1.1/3 ବୋଲି ତାକୁ ପଢ଼ାଯାଏ, ବୁଝିଲ? ତ ଏଇଟା ଗୋଟେ କି ସଂଖ୍ୟା? ମିଶ୍ର ସଂଖ୍ୟା। ଆଉ ଏଇଗୁଡ଼ା ଯେଉଁ ଦେଇଦେଇଛି ଅପସନ୍ରେ, ଏସବୁ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ବୁଝିଲ? ତ ଏଇ ଯେଉଁ ମିଶ୍ର ସଂଖ୍ୟା ଅଛି, ଆକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେମିତି କରାଯିବ ଜାଣିଛ କି ନାହିଁ? ଜାଣିଛ କି ନାହିଁ? ଆଚ୍ଛା, ଆକୁ କ'ଣ ପଢ଼ାଯାଏ ଜାଣିଛ ତ? କେମିତି ପଢ଼ା ହେବ? 1.1/3 ବୋଲି ପଢ଼ା ହେବ। ଏଇ ମିଶ୍ର ସଂଖ୍ୟାକୁ ଆମେ କେମିତି କରିବା ଅପ୍ରକୃତ ଭଗ୍ନ ସଂଖ୍ୟା? ଦେଖ, ଏଇ ଯେଉଁ ତଳେ ଅଛି ଏଇଟା ହେଉଛି ହର, ଉପରେ ଯେଉଁ 1 ଅଛି ସେ କୁହାଯାଏ ଲବ, ବୁଝିଲ? ତ ଏ ହରକୁ ପ୍ରଥମେ ଏଇ ଯେଉଁ ଏକ ପୂର୍ଣ୍ଣ ବୋଲି ଆମେ ଯାହାକୁ ପଢ଼ିବା, ହେଲା, ଏଇ ହରକୁ ପ୍ରଥମେ କ'ଣ କରିବ? ସେଇ ଏକ ଯେଉଁ ପୂର୍ଣ୍ଣ ବୋଲି କହିବା, ତା ସହିତ କ'ଣ କରିବ? ଗୁଣିବ। 3 1 କେତେ ହେଲା? 3 1 3 ହେଲା, ହଁ କି ନାହିଁ? 3 1 3 ହେଲା। ହେଇସାରିଲା ପରେ ପୁଣି ତାକୁ ଲବରେ ଆମେ କ'ଣ କରିବା? ମିଶେଇବା। ତ 3 1 3, 3ରେ 1 ମିଶିଲା କେତେ? 4। 4 ହେଇଗଲା। 4 ତଳେ କେତେ ଅଛି ଆମର? 3 ଅଛି। ସେଇ 3କୁ ପକାଇଦେବା। ତ ଏଇଟା ଅପସନ୍ରେ ଆମର କେଉଁଠି ଅଛି? ଅପ୍ରକୃତ ଭଗ୍ନାଂଶ କେଉଁଟା ହେବ ଆମର? ଅପସନ୍ 2 ହେଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ନ ବୁଝିପାରିଲ, ଟିକେ ବେକ୍ କରି ଦେଖିଦିଅ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା, 1 ଘଣ୍ଟା କେତେ ମିନିଟ୍? 45 ମିନିଟ୍, 60 ମିନିଟ୍, 50 ମିନିଟ୍ ନା 40 ମିନିଟ୍? ଜଲ୍ଦି କୁହ, 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍, ହଁ ନା ନାହିଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା ଆନ୍ତର୍ଜାତୀୟ ସ୍ତରରେ ପୂର୍ବାହ୍ନ ସମୟକୁ ଡେସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। AM, PM, ନୁନ୍ ନା ଉପରୋକ୍ତ କେଉଁଟି ନୁହେଁ? ତ କେଉଁଟା ହେଇଯିବ କହିଲ? ଆମର ଅପସନ୍ 1ରେ ଯେଉଁଟା ଅଛି AM, ପୂର୍ବାହ୍ନକୁ ଏଇଟା କୁହାଯାଏ, ହେଲା, AM ବୋଲି କୁହାଯାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦେଖ, 4.5 ଗୁଣନ ଡେସ୍ କଲେ 45 ହେବ। ଏହି ଶୂନ୍ୟ ସ୍ଥାନରେ କେତେ ଲେଖିଲେ ଗୁଣଫଳ ଆମର 45 ହେବ? ଆଉ ହେଲା, ତ କେମିତି କ'ଣ କରିବ ଦେଖ। ଦେଖ, ଏଇଟାକୁ ଫାଷ୍ଟ ଦଶମିକ ଉଠେଇଲେ କ'ଣ ହେବ? 45, ଦଶମିକ ଯେହେତୁ ଉଠି ପଡ଼ିଲା, ତଳେ କେତେ ରହିବ ଆମର? 10 ରହିବ। ତ ଏଇଠି ଆମର ଡେସ୍ ରହିଲା, ତାପରେ ସମାନ ଆସିବ 45। ଆମେ ଏତିକି ଗୁଣିଲେ 45 ଆସୁଥିବ। ତ ଦେଖ, ଯଦି ଆମର କେତେ ଆସୁଥିବ? 45 ଆସୁଥିବ। ତ ଆମର କ'ଣ ହେବ? ଖାଲି 45ଟା ଯଦି ରହିବ, ତାହେଲେ ଏଇ ଯେଉଁ ଡେସ୍ରେ ଆମେ କେତେ ଗୁଣିବା? କେତେ ଗୁଣିବା? ଏଇ ଯେଉଁ ଅପସନ୍ 1ରେ ଅଛି 10, ଆକୁ ଗୁଣିଦେବା। ଗୁଣିଦେଲେ 10 10 କଟିଯିବ, ଆଉ ଲାଷ୍ଟକୁ କିଏ ରହିଲା? 45 ରହିଲା। ତ ଏଇଟା ହେଇଯିବ। ଏଇଟା କ'ଣ ଟ୍ରିକ୍, ବୁଝିପାରିଲ? Shortcut trick. ତୁମେ ଯଦି ସବୁକୁ ଗୁଣନ କରିବ, ଏଇଟା ଆଇଡ଼ିଆ ଲଗାଇବାକୁ ପଡ଼ିବ। ଆମର ଏ 45ଟା ଯେଉଁ ଗୁଣଫଳ ହେବ, ଏ 45ଟା କେମିତି ଆସିବ? 45 ଯେହେତୁ ଦେଇଦେଇଛି, ଆମେ ଗୁଣନ କ'ଣ କରିବା? 1 ଯଦି ହେବ ତାହେଲେ ଯାଇ ଗୁଣନ କରିପାରିବା। ତ 1 କେମିତି ହେବ? ଏଇ ଯେଉଁ 10 ଅଛି, ଅପସନ୍ରେ ଦେଇଛି କି ନାହିଁ 10, ଏଇ 10ଟାକୁ ଟ୍ରାଏ କରିବ। କ'ଣ ପାଇଁ 10ଟାକୁ ଖାଲି ଟ୍ରାଏ କରିବ ନା, 10କୁ 10 କଟିଯିବ, ଆଉ କେତେ? ଖାଲି 45 ରହିବ। ତ ଆମର ଅପସନ୍ କେଉଁଟା? 1 ହେଇଯିବ ସଠିକ୍ ଉତ୍ତର। ଅପସନ୍ 1ଟା ଏଇଟା ସଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦୁଇଟି ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଅଯୁଗ୍ମ ସଂଖ୍ୟା ବୋଲେ ତ ଜାଣିଛ ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଆଉ 9 ଥିବ, ସେଇ ସଂଖ୍ୟାଟା ହେଉଛି ଅଯୁଗ୍ମ। ବୁଝିପାରିଲ? ତ ଦୁଇଟା ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ ବୋଲି କହିଲା। ଅପସନ୍ ଦେଇଦେଇଛି 1, 2, 3, 4। ହେଲା, ତ ତୁମେ ପ୍ରମାଣ ପାଇଁ ପ୍ରଥମେ ଦେଖିବ। ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟା କହିଛି, ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଯାଅ। କେତେ ନେଇଯିବ? ଗୋଟେ ମନେକର ଧର 3 ନେଇଯାଅ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଯାଅ କେତେ? 5। ହେଲା, ତ ଏଇ ଦୁଇଟାର ଗସାଗୁ କେତେ ହେବ? କେତେ ହେବ ପିଲାମାନେ? 3 ଆଉ 5 କେଉଁଠି ଅଛି କି? ଅଛି କି ଗୋଟେ ପଣିକିଆରେ? ନାହିଁ। ତ ଏଇଟା ଏକକ ପଣିକିଆରେ ଗଲା। 1 3 3, 1 ପଞ୍ଚା 5। ଆଉ ଥରେ ଯଦି କରିବ, ସେ 1ରେ ହିଁ ଯିବ। ଆଉ ଯଦି ତୁମେ ତା'ର ଗସାଗୁ ଦେଖିବ, 1 1 1 ହିଁ ଆସିବ। ବୁଝିପାରିଲ? ତ ଦୁଇଟି ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ, ଏଇଟା କେଉଁଟା ହେଇଯିବ? ଅପସନ୍ ଆମର 1, 1 ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, 32 ଓ 64ର ଲସାଗୁ କେତେ ବୋଲି କହିଲା। ତ ଲସାଗୁ ସବୁ ଜାଣିଛ କି ନାହିଁ ପିଲାମାନେ? ଯଦି ଜାଣିନ, ଟିଚରମାନଙ୍କୁ, ତୁମେ ଯେଉଁ ବି ଟ୍ୟୁସନ୍ ଯାଉଛ, କୋଚିଂ ଯାଉଛ, ତାଙ୍କୁ ପଚାରିକି ଲସାଗୁ ଶିଖିଯାଅ। ହେଲା, ତ ଲସାଗୁ କେମିତି ଦେଖ, 32 ଆଉ 64ର ଲସାଗୁ କାଢ଼ ପିଲାମାନେ। କେତେକ ପଣିକିଆରେ ଯିବ? ଆଠକ ପଣିକିଆରେ ଯିବ ନା ନାହିଁ? ତ କେତେ? 8 ଚଉ କେତେ? 32। ଆଉ 64 କେତେ ହେବ? 8 ଅଷ୍ଟା 64। 4 ଆଉ 8 କେଉଁ ପଣିକିଆରେ ଅଛି? ଚାରିକ ପଣିକିଆରେ ଅଛି, ଅଛି ନା ନାହିଁ? ତ 4 1 4, 4 ଦୁଣେ 8। 1 ଆଉ 2 କେଉଁଠି ନାହିଁ, ହଁ କି ନାହିଁ? ତ ଲସାଗୁ କେତେ ଆସିବ? 32, 8 ଚଉ କେତେ? ଲସାଗୁ କେଉଁଟା ବାହାରିବ? ଏଇ ଯେଉଁ ସାଇଡ଼୍ରେ ରହିବ, ବାମ ସାଇଡ଼୍ରେ ଏଇଟା, ତାପରେ ଏଇ ସବୁ ଗୁଡ଼ାକ ଗୁଣନ ହେବ। ବୁଝିପାରିଲ? ତ 8 ଚଉ କେତେ ହେଲା? 32। ହଁ, 8 ଚଉ 32, 32 ଏକ 32। ହେଲା, 8 ଚଉ 32, 32 ଏକ 32, ତାପରେ 32 ଦୁଣେ କେତେ? 64। ତ ବଡ଼ ସଂଖ୍ୟାଟା ହେଲା। ହେଲା, ଆମର ଲସାଗୁ କେତେ ଆସିଲା ପିଲାମାନେ? ଲସାଗୁ ଆସିଲା ଆମର କେତେ? 64। ଏ ଯେଉଁ ସର୍ଟକଟ୍ ଫର୍ମୁଲା ଗୋଟେ ମନେ ରଖିଥିବ ପିଲାମାନେ, ଜଣେ ଯଦି ଅନ୍ୟ ଜଣଙ୍କର ଗୁଣିତକର ହେଲା, ଏକ୍ଜାମ୍ପଲ୍ ଦେଖ, 32 କାହାର ଗୁଣିତକ? ସରି, 32ର ଗୁଣିତକ କିଏ? 64। ମାନେ 32 ଦୁଣେ 64 ହେଲା। 32 ଦୁଣେ କେତେ? 64 କି ନାହିଁ? ଏଇ ଯେଉଁ 32 ଆଉ 64, 32ର କ'ଣ? 32ର ଗୁଣିତକ ହେଉଛି କେତେ? 64। ଏ 32ର ଗୁଣିତକ ହେଉଛି 64। ଯଦି କ'ଣ ହେଲା, ଦୁଇ ସଂଖ୍ୟା ମଧ୍ୟରୁ ବଡ଼ଟା କ'ଣ ହୋଇଥାଏ ଲସାଗୁ, ତ ସାନଟା କ'ଣ? ଗସାଗୁ। ହେଲା, ବୁଝିପାରିଲ କି ନାହିଁ? ତ ଏଠି ବଡ଼ ସଂଖ୍ୟାଟା ଆମର ଲସାଗୁ ଆସିଥିଲା କି ନାହିଁ? ଲସାଗୁ ଯେତେବେଳେ ଆମେ କଲେ କେଉଁଟା ଆସିଲା? ବଡ଼ ସଂଖ୍ୟାଟା ଲସାଗୁ ଆସିଲା, ଆଉ ସାନଟା କ'ଣ ହେଇଯିବ? ଗସାଗୁ। କେତେବେଳେ? ଯେତେବେଳେ ଜଣେ ଅନ୍ୟ ଜଣଙ୍କର ଗୁଣିତକ ହେଇଥିବ। ଏଠି 32ର ଗୁଣିତକ 64, ସେଇଥିପାଇଁ ଏଠି ଲସାଗୁ ବଡ଼ ସଂଖ୍ୟାଟା ହେଲା, ଆଉ ଗସାଗୁ ଯଦି ପଚାରିଥାନ୍ତା ତାହେଲେ ଏଇଠି 32 ହେଇଥାନ୍ତା। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଚାଲ ଯିବା।